୮ ଦଫା ଦାବି ନେଇ ଗର୍ଜିଲେ ନିର୍ମାଣ ଶ୍ରମିକ। ଜିଲ୍ଲାର ହଜାର ହଜାର ନିର୍ମାଣ ଶ୍ରମିକ ଆଜି ଯାଏ ବିଶାଳ ରାଲିରେ ନଗର ପରିକ୍ରମା କରିବା ସହ ତାଙ୍କର ୮ ଦଫା ଦାବି ନେଇ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଜିଲ୍ଲାର ପଞ୍ଜିକୃତ ଶ୍ରମିକମାନଙ୍କୁ କାମର ଗ୍ୟାରେଣ୍ଟି ପ୍ରଦାନ ସହ ତାଙ୍କୁ ସାମାଜିକ ସୁରକ୍ଷା, ଅଣପଞ୍ଜିକୃତ ଅନୁପ୍ରବେଶକାରୀ ଶ୍ରମିକମାନଙ୍କୁ ଚିହ୍ନଟ କରି ନିର୍ମାଣ କାମରେ ସେମାନଙ୍କୁ ନିୟୋଜିତ ନ କରିବା ଓ ସେମାନଙ୍କ ଦଖଲରେ ଥିବା ସରକାରୀ ଜମିରୁ ସେମାନଙ୍କୁ ବେଦଖଲ କରିବା ତଥା ଶିଶୁ ଶ୍ରମିକମାନଙ୍କୁ ନିର୍ମାଣ କାମରେ ନିୟୋଜିତ କରୁଥିବା ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ଅଣପଞ୍ଜିକୃତ ଠିକାଦାରଙ୍କୁ ସମ୍ପୃକ୍ତ ନିଷିଦ୍ଧ କରିବାକୁ ତଥା ପଞ୍ଜିକୃତ ସମସ୍ତ ନିର୍ମାଣ ଶ୍ରମିକମାନଙ୍କୁ ଦିଆଯାଉଥିବା ବିଭିନ୍ନ ସହାୟତା ଠିକ୍ ସମୟରେ ପ୍ରଦାନ କରିବା ପ୍ରଭୃତି ବିଭିନ୍ନ ଦାବି ନେଇ ଆଜି ଜିଲ୍ଲାର ସମସ୍ତ ୬ଟି ବ୍ଲକରୁ ହଜାର ହଜାର ନିର୍ମାଣ ଶ୍ରମିକ ଆଜି ସ୍ଥାନୀୟ ରୟାଲ ପଡ଼ିଆରୁ ଏକ ବିଶାଳ ରାଲିରେ ନଗର ପରିକ୍ରମା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏ ସମୟରେ କିଛି ସମୟ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମୁଖ୍ୟ ରାସ୍ତା ଲୋକାରଣ୍ୟ ହେବା ସହ ଆନ୍ଦୋଳନକାରୀ ଉକ୍ତ ରାସ୍ତା ଉପରେ ବସି ରହିବା ଯୋଗୁଁ କିଛି ସମୟ ଧରି ଉକ୍ତ ରାସ୍ତା ଅବରୋଧ ରହିଥିଲା। ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିବା ପରେ ସେମାନେ ଏସ୍ପିଙ୍କ କାର୍ଯ୍ୟାଳୟ ଓ ଶ୍ରମ କମିଶନରଙ୍କୁ ଭେଟି ତାଙ୍କୁ ମଧ୍ୟ ଦାବିପତ୍ର ପ୍ରଦାନ କରିଥିଲେ। ଆଜିର ଏହି ବିକ୍ଷୋଭ ସମାବେଶର ଶ୍ରମିକ ନେତା ଗୋବିନ୍ଦ ମହାରଣା, କୃଷ୍ଣଚନ୍ଦ୍ର କମ୍ପ, ବୈକୁଣ୍ଠ ଶତପଥୀ, ନାରାୟଣ ଛନ୍ଦ, ଅମରେଶ ଦଳେଇ, ବୈଦ୍ୟନାଥ ବାରିକ, ବୀରବର ଦେହେରୀ ଏବଂ ବହୁ କର୍ମୀ ଉପସ୍ଥିତ ଥିଲେ। ଏଥିସହ ଜିଲ୍ଲାର ଶ୍ରମିକ ନେତା ନେତୃତ୍ୱ ନେଇଥିଲେ। ସୁବର୍ଣ୍ଣପୁରରୁ ଗୋପୀନାଥ ମହାକୁଡ଼ଙ୍କ ରିପୋର୍ଟ, ସଠିକ୍ ଖବର।